ଗରମ ଦିନରେ ଆମେ ସମସ୍ତେ ଆମ୍ବକୁ ୱେଟ୍ କରିଥାଉ। ଆମ୍ବ ଘରକୁ ଆସିଲେ ଡିଫରେଣ୍ଟ ଟାଇପ୍ର ରେସିପି ବନେଇବା ଷ୍ଟାର୍ଟ ହୋଇଯାଏ। ତ ଆଜି ଆମ ଘରେ ବାଇଗଣ ପଲେଇ ଆସିଛି। ସେଇ ବାଇଗଣ ପଲେଇକୁ ନେଇ ବହୁତ ହି popular easy refreshing summer drink ବନେଇବା। ତ ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ଥଣ୍ଡା ଥଣ୍ଡା ରିଫ୍ରେଶନିଂ, ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତଙ୍କର ଫେଭରାଇଟ୍ ମ୍ୟାଙ୍ଗୋ ମିଲ୍କ ସେକ୍। ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ରିଫ୍ରେଶନିଂ ମ୍ୟାଙ୍ଗୋ ମିଲ୍କ ସେକ୍ 3ରୁ 4 ମିନିଟ୍ ଭିତରେ ଆପଣ ରେଡ଼ି ହେଇଯିବ। ତ ସେଥିପାଇଁ ଏଠି ଦୁଇଟି ବାଇଗଣ ପଲେଇ ଆମ୍ବ ନେଇଯିବା। ଗୋଟେ ଆମ୍ବରେ ଆପଣଙ୍କର ପାଖାପାଖି 2 ଗ୍ଲାସ୍ ଗାଢ଼ା କ୍ରିମି ମ୍ୟାଙ୍ଗୋ ସେକ୍ ବନିଯିବ। ଏଠି 2ଟା ଆମ୍ବ ନିଆହେଇଛି, ଆରାମସେ 4 ଗ୍ଲାସ୍ ଗାଢ଼ା କ୍ରିମି ମ୍ୟାଙ୍ଗୋ ସେକ୍ ବନିଯିବ। ଏଠି ଆମ୍ବ ସାଇଜ୍ ଟିକେ ବଡ଼ ଅଛି, ତ ମୋର ପାଖାପାଖି ଗାଢ଼ାଦାର କ୍ରିମି ମ୍ୟାଙ୍ଗୋ ସେକ୍ 5ରୁ 6 ଗ୍ଲାସ୍ ବନିଯିବ। ପ୍ରଥମେ କ'ଣ କରିବା ନା, ଆମେ ଆମ୍ବକୁ କାଟି ନେବା। ଆମ୍ବକୁ କାଟି ତାର ପଲ୍ପ, ଶସ ସବୁ ବାହାର କରିଦେବା। ଏଠି ମୁଁ ଚାମଚର ସାହାଯ୍ୟ ନେଇଛି। ଚାମଚର ସାହାଯ୍ୟ ନେଇ ଆମ୍ବର ପଲ୍ପ ସବୁ ବାହାର କରିଦେଇଛି। ଆପଣଙ୍କର ସୁବିଧା ଅନୁସାରେ ଆପଣ ଆମ୍ବ ପଲ୍ପ ସବୁ କାଢ଼ି ଦିଅନ୍ତୁ। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ କାଢ଼ିପାରିବେ, ନହେଲେ ଆପଣ କ'ଣ କରିବେ ନା, ଆମ୍ବର ଚୋପା ଛଡ଼ାଇ ତାପରେ ଆମ୍ବକୁ କାଟି ପିସ୍ ପିସ୍ କରି ନେଇପାରିବେ। ଏଇ ଦେଖନ୍ତୁ, ଦୁଇଟି ଯାକ ଆମ୍ବର ପଲ୍ପ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗୋଟେ ମିକ୍ସି ଜାର୍ ନେବା ଆଉ ଆମେ ଯେଉଁ ସବୁ ଆମ୍ବ ପଲ୍ପ ବାହାର କରିଥିଲେ, ସେ ସବୁକୁ ସେଥିରେ ଆଡ଼୍ କରିଦେବା। ଆମ୍ବ ପଲ୍ପ ଆଡ଼୍ କରିସାରିଲା ପରେ ନେକ୍ସଟ ଆମେ ଚିନି ଆଡ଼୍ କରିବା। ଏଠି ମୁଁ 6 ଚାମଚ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଚିନି ଆଡ଼୍ ହେଲା ପରେ ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍ ଆଡ଼୍ କରିବା। କ୍ଷୀରକୁ ଫୁଟାଇ ଫ୍ରିଜ୍ରେ ରଖି ଥଣ୍ଡା କରିଦେବେ, ତାପରେ ଆଡ଼୍ କରିବେ। ରିଫ୍ରେଶିଂନେସ୍ ପାଇଁ କିଛି ଆଇସ୍ କ୍ୟୁବ୍ ଦେବା। ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଆଇସ୍ କ୍ୟୁବ୍କୁ ଦେଇକି ଆମେ ସେ ସବୁକୁ ବ୍ଲେଣ୍ଡ କରିନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ବ୍ଲେଣ୍ଡ ହେଇଗଲା। ତ ଆମର ଏଠି ମିଲ୍କ ସେକ୍ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏମିତି ସର୍ଭ କରିପାରିବେ, କିନ୍ତୁ ଏଠି ଟେଷ୍ଟରେ ଟ୍ୱିଷ୍ଟ ଆଣିବା ପାଇଁ, ଯାହା ଆହୁରି ବେଟର୍ ଫ୍ଲେଭର୍ ଆଡ଼୍ କରିବ, ତା ସହିତ ବହୁତ ହି ବେଶୀ ଟେଷ୍ଟି ବନେଇବ, ସେଥିଲାଗି ସେଥିରେ ଆମେ ଭ୍ୟାନିଲା ଆଇସ୍କ୍ରିମ୍ ଆଡ଼୍ କରିବା। ପାଖାପାଖି 2 ସ୍କୁପ୍ ହେବ ଭାନିଲା ଆଇସ୍କ୍ରିମ୍ ଆଡ଼୍ କରିବା। ଭାନିଲା ଆଇସ୍କ୍ରିମ୍ ଆଡ଼୍ କରି ତାପରେ ଆମେ ସେସବୁକୁ ବ୍ଲେଣ୍ଡ କରିନେବା। ୱାଓ, ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ମିଲ୍କ ସେକ୍। ଏବେ କ'ଣ କରିବା ନା, ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏଇ ଦେଖନ୍ତୁ ତ, କେତେ ଥିକ୍, କେତେ କ୍ରିମି ଟେକ୍ସଚର୍ ଆସିଛି, ପୁରାପୁରି ମାର୍କେଟ ଷ୍ଟାଇଲ୍ ମିଲ୍କ ସେକ୍ ଭଳି। ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର। ତ ଏବେ ଆମେ କ'ଣ କରିବା ନା, ସେଇ ମିଲ୍କ ସେକ୍ରେ କିଛି ଡ୍ରାଏ ନଟ୍ସ ଆଡ଼୍ କରିବା। ଡ୍ରାଏ ନଟ୍ସ ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ ଚାହିଁଲେ ନାହିଁ। କିନ୍ତୁ ଆଡ଼୍ କଲେ ବହୁତ ହି ବେଶୀ ଟେଷ୍ଟି ଲାଗିବ। ଯେତେବେଳେ ଆପଣ ମିଲ୍କ ସେକ୍ ପାଟିକୁ ନେବେ, ସେତେବେଳେ ପାଟିରେ ଗୋଟେ କ୍ରଞ୍ଚନେସ୍ ଫିଲ୍ ହେବ, ଯାହା ବହୁତ ହି ବେଶୀ ଟେଷ୍ଟି ଫିଲ୍ ଦେବ। ତ ଡ୍ରାଏ ନଟ୍ସ ଆଡ଼୍ କଲା ପରେ ସେ ସବୁକୁ ଭଲ କରି ମିକ୍ସ କରିନେବା। ନେକ୍ସଟ ଆମେ ଗ୍ଲାସ୍ରେ ସର୍ଭ କରିବା। ଏଠି ମୁଁ ଚାରୋଟି ଗ୍ଲାସ୍ ନେଇଯାଇଛି। ସେଇ ଚାରୋଟି ଗ୍ଲାସ୍ରେ ମିଲ୍କ ସେକ୍ ସବୁ ଦେଇଦେବା। ମିଲ୍କ ସେକ୍ ଦେଲା ପରେ ଆହୁରି ବେଟର୍ ଟେଷ୍ଟ ପାଇଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି କିଛି ଭ୍ୟାନିଲା ଆଇସ୍କ୍ରିମ୍ ତା ଉପରେ ଦେଇଦେବା। ତା ସହିତ ଗୋଟେ ଗୋଟେ ପିସ୍ ଆମ୍ବ ଟୁକୁଡ଼ା ଦେଇଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଏତେ ଗରମ ଯେ ଆଇସ୍କ୍ରିମ୍ ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି। ଜଲ୍ଦି ଜଲ୍ଦି କରିନେବା। ତା ଉପରେ ଆଉ କିଛି ଡ୍ରାଏ ନଟ୍ସ ଦେଇଦେବା। ବାସ୍, ଏବେ ପୁରାପୁରି ରେଡ଼ି ଆମର delightful refreshing summer drink mango milkshake। ସମରକୁ refresh କରନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ।